ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବାସ କରୁଥିବା 62 ଶ୍ରେଣୀର ଆଦିବାସୀ ବର୍ଗଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାର ଲକ୍ଷ୍ୟ ନେଇ ପ୍ରତିବର୍ଷ ଭୁବନେଶ୍ୱରଠାରେ ଆଦିବାସୀ ମେଳା ଆୟୋଜନ କରାଯାଇଥାଏ। ଓଡ଼ିଶା ସରକାରଙ୍କର ଅନୁସୂଚିତ ଜନଜାତି ଉନ୍ନୟନ ବିଭାଗ ପୃଷ୍ଠପୋଷକତାରେ ଏ ମେଳା ଭୁବନେଶ୍ୱରର ଆଦିବାସୀ ପ୍ରଦର୍ଶନୀ ପଡ଼ିଆରେ ଅନୁଷ୍ଠିତ ହୋଇଥାଏ। ଏହା 26 ଜାନୁଆରୀ ସାଧାରଣତନ୍ତ୍ର ଦିବସରୁ ଆରମ୍ଭ ହୋଇ 2 ସପ୍ତାହ ଧରି ଚାଲିଥାଏ। ଆଦିବାସୀ ମେଳାର ମୁଖ୍ୟ ଲକ୍ଷ୍ୟ ହେଲା ଆଦିବାସୀମାନଙ୍କର ହସ୍ତଶିଳ୍ପ, କଳାକୃତି, କୃଷିଜାତ ସାମଗ୍ରୀ ଏବଂ ସେମାନଙ୍କ ଦ୍ୱାରା ଜଙ୍ଗଲରୁ ସଂଗୃହୀତ ଦ୍ରବ୍ୟଗୁଡ଼ିକୁ ପ୍ରଦର୍ଶିତ କରାଇବା ଓ ସେସବୁର ବିକ୍ରି ନିମନ୍ତେ ଏକ ବଜାର ସୃଷ୍ଟି କରିବା। ଦ୍ୱିତୀୟତଃ, ଏହି ଜନଜାତି ବର୍ଗଙ୍କର ସଂସ୍କୃତି, ନୃତ୍ୟ, ସଙ୍ଗୀତ ଓ ଜୀବନଯାପନ ଶୈଳୀକୁ ରାଜ୍ୟବାସୀଙ୍କ ସହିତ ପରିଚିତ କରାଇବା। ଆଦିବାସୀମାନଙ୍କର କଲ୍ୟାଣ ନିମନ୍ତେ ରାଜ୍ୟ ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ ବିଭିନ୍ନ ଯୋଜନା ଓ କାର୍ଯ୍ୟକ୍ରମ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ମଧ୍ୟ ଆଦିବାସୀ ମେଳାର ଅନ୍ୟତମ ଲକ୍ଷ୍ୟ। ଆଦିବାସୀ ମେଳା 1951 ମସିହା ଜାନୁଆରୀ 26ରେ କଟକରେ ଆରମ୍ଭ କରାଯାଇଥିଲା। 1954 ମସିହା ଜାନୁଆରୀ 26ରୁ ଏହା ଭୁବନେଶ୍ୱରକୁ ସ୍ଥାନାନ୍ତରିତ ହୋଇଛି। ଅତୀତରେ ଏହି ମେଳା 7 ଦିନ ଧରି ଆୟୋଜିତ ହେଉଥିବା ବେଳେ 2010 ମସିହାରୁ ଅଦ୍ୟାବଧି 15 ଦିନକୁ ଏହାର ଅବଧି ବୃଦ୍ଧି କରାଯାଇଛି। ପ୍ରତିବର୍ଷ ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ହୋଇଆସୁଥିବା ଆଦିବାସୀ ମେଳା ଆମ ଜାତି ସମ୍ପ୍ରଦାୟର ସମୃଦ୍ଧ ଜୀବନ୍ତ ସାଂସ୍କୃତିକ ବିବିଧତା ଏବଂ ଐତିହ୍ୟକୁ ବିବିଧ ତଥା ଅଗଣିତ ରୂପରେ ପ୍ରଦର୍ଶିତ କରିଥାଏ। ଏହି ମେଳାରେ ଚିତ୍ରିତ କଳା, ସ୍ଥାପତ୍ୟ, ହସ୍ତଶିଳ୍ପ, ରୋଷେଇ ବସ୍ତୁ, ସଂସ୍କୃତି ଏବଂ ଆଦିବାସୀ ଉତ୍ପାଦ ଦ୍ରବ୍ୟଗୁଡ଼ିକ ଯାହା ପ୍ରଦର୍ଶିତ ହୁଏ, ତାହା ପରିଦର୍ଶକମାନଙ୍କୁ ଏକ ଉତ୍ସାହପୂର୍ଣ୍ଣ ଅନୁଭୂତି ପ୍ରଦାନ କରିଥାଏ। ଦେଶ ବିଦେଶ ତଥା ସ୍ଥାନୀୟ ଲୋକ ପ୍ରତିବର୍ଷ ଏହି ଅନନ୍ୟ ସାଂସ୍କୃତିକ ମେଳାକୁ ପରିଦର୍ଶନ କରିଥାନ୍ତି। ଚିରାଚରିତ ଭାବେ ପ୍ରତିବର୍ଷ ଭଳି ଏଥର ମଧ୍ୟ ସାଧାରଣତନ୍ତ୍ର ଦିବସ ଅବସରରୁ କୋଭିଡ କଟକଣାରେ ଆରମ୍ଭ ହୋଇଛି 67ତମ ଆଦିବାସୀ ମେଳା। ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ବିଭାଗ ପକ୍ଷରୁ ଆୟୋଜିତ ଏହି ମେଳାକୁ ଭର୍ଚୁଆଲ ମାଧ୍ୟମରେ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥର କୋଭିଡ କଟକଣାରେ ଆୟୋଜନକୁ ସଂକୁଚିତ କରାଯାଇ କେବଳ 100ଟି ଷ୍ଟଲରେ କିଣାବିକା ଲାଗି ପସରା ମେଲିଥିବା ବେଳେ ସନ୍ଧ୍ୟା ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯାଇଛି। ଆଉ ଲିଭିଯାଇଛି ଆଦିବାସୀଙ୍କ ଝାଟି ମାଟି, କୁଟୀର ଓ ପାରମ୍ପରିକ ଖାଦ୍ୟ ପଦାର୍ଥର ପର୍ବ। ତେବେ ବଡ଼ କଥା ହେଉଛି, ଏଥର ମେଳା ବୁଲିବାକୁ ସ୍ୱତନ୍ତ୍ର ପୋର୍ଟାଲ ଯୋଗେ ପଞ୍ଜୀକରଣ କରିବା ବାଧ୍ୟତାମୂଳକ ଏବଂ ହାଇବ୍ରିଡ୍ ମୋଡ୍ରେ ମେଳା ବୁଲିବା ଓ କିଣିବାର ବ୍ୟବସ୍ଥା କରାଯାଇଛି। ପ୍ରବେଶ ନିମନ୍ତେ ପଞ୍ଜୀକରଣ ବାଧ୍ୟତାମୂଳକ ଥିଲାବେଳେ ସ୍ୱତନ୍ତ୍ର ପୋର୍ଟାଲ www.adivasimela2021.com ଯୋଗେ ପଞ୍ଜୀକରଣ କରି ପ୍ରବେଶ ଲାଗି ଇ ପାସ୍ ଏବଂ ଅନଲାଇନରେ କିଣିବା ପାଇଁ ଇ ମାର୍କେଟିଂ କରିପାରିବେ। ଯେଉଁମାନେ ଅନଲାଇନରେ ପଞ୍ଜୀକରଣ କରିନଥିବେ, ସେମାନଙ୍କ ପାଇଁ ଏକ ହେଲ୍ପ ଡେସ୍କ ମଧ୍ୟ ଖୋଲାଯାଇଛି। ସେହିପରି ଏହି ୱେବସାଇଟ୍ ଜରିଆରେ ଫେସବୁକ୍ ଓ ୟୁଟ୍ୟୁବରେ ଭର୍ଚୁଆଲ ମେଳା ପରିଦର୍ଶନ କରିହେବ ବୋଲି ବିଭାଗୀୟ ମନ୍ତ୍ରୀ ଓ ସଚିବ ବିବୃତି ପ୍ରଦାନ କରିଛନ୍ତି।
ବିକାଶ କ୍ଷେତ୍ରରେ ସେମାନେ ବହୁ ପଛରେ ଥିଲେ ବି ଆଦିବାସୀ କଳା, ସଂସ୍କୃତି ଓ ପରମ୍ପରାକୁ ନେଇ ସେମାନେ ଦେଶ ତଥା ବିଦେଶରେ ବେଶ୍ ପରିଚିତ। ସେମାନଙ୍କ ସାମଗ୍ରୀର ଚାହିଦା ମଧ୍ୟ ବିଦେଶରେ ବେଶ୍ ରହିଛି। ପ୍ରତିବର୍ଷ ରାଜ୍ୟ ସରକାରଙ୍କ ପକ୍ଷରୁ ରାଜଧାନୀରେ ଆୟୋଜିତ ହୋଇଥାଏ ଆଦିବାସୀ ମେଳା। ତେବେ ଚଳିତ ବର୍ଷ ଜାନୁଆରୀ 26ରୁ ଆରମ୍ଭ ହୋଇଯାଇଛି ଆଦିବାସୀ ମେଳା। ଚଳିତ ବର୍ଷ କୋଭିଡ କଟକଣାରେ କେମିତି ଚାଲିଛି ମେଳା, ବ୍ୟବସାୟୀମାନେ ଏହାକୁ ନେଇ କେତେ ଆଶାବାଦୀ ଅଛନ୍ତି ଏବଂ ଲୋକମାନେ ଏହି ମେଳାକୁ କେତେ ଉପଭୋଗ କରୁଛନ୍ତି, ଆସନ୍ତୁ ସିଧାସଳଖ ସେମାନଙ୍କଠାରୁ ପଚାରି ବୁଝିବା।
ନାଇଁ, ଭଲ ଜିନିଷ ସବୁ ଆଇଛି, ମାନେ ଦେଶୀ ଜିନିଷ, ସେଥିରୁ କିଛି କିଣାକିଣି କରୁଛୁ। ଆଉ ଏଟା ଓରିଜିନାଲ୍ ଜିନିଷ, ଆଉ ତାକୁ ପାଇବା ପାଇଁ ତ ଏବେ ଆଜିକାଲି ଡୁପ୍ଲିକେଟ୍ ହେଇଗଲାଣି ସବୁ। ତେଣୁ ଏଇଟା ଭଲ ହେଉଛି ଆଉ କିଣିବା ପାଇଁ। ଆଦିବାସୀ ଜିନିଷ ମାନେ ପରଫେକ୍ଟ ଜିନିଷ ଆଉ।
ମୁଁ ଏ ପ୍ରଥମ ଥର ମା ଆସିଛି, ସବୁ ଦେଖିଲୁ, କିଛି ତ ଆସିନି ଆହୁରି ଆଉ।
ହଁ, ଆର ବର୍ଷ ଅପେକ୍ଷା ଏ ବର୍ଷ ଟିକେ ଆଉ ମାନେ କରୋନା ଲାଗି ଇଏ ହେଇଯାଇଛି, ଆଉ ତଥାପି ଭଲ ଲାଗୁଛି। ଆଉ ଏସବୁ ଆଦିବାସୀ ଜିନିଷ ନେବା ପାଇଁକା, ବିରି, କୋଳଥ ଏସବୁ ଜିନିଷ ନେବା ପାଇଁ। ଏଇଟା ମାନେ ଭଲ ଜିନିଷ କ'ଣ କି କିଛି କେମିକାଲ ଦିଆହେଉନି, କୌଣସି ମାନେ ଇଏ ଦିଆହେଉନି, ସାର ଫାର ନାହିଁ, ସେଇଥିପାଇଁ ଆଉ।
ମେଳାରେ ଏହା ଦେଖୁଛି, ଲୋକଙ୍କର ଆଗ୍ରହ ବେଶୀ ଜିନିଷ କିଣିବା ପାଇଁ। ଆଉ ମୋଷ୍ଟଲି ଅର୍ଗାନିକ୍ ଜିନିଷ ଯେହେତୁ ସମସ୍ତେ ଅର୍ଗାନିକ୍ ଜିନିଷ କିଣିବାକୁ ଟିକେ ବେଶୀ ଇଣ୍ଟରେଷ୍ଟେଡ଼। ଆଉ ସପୋର୍ଟ ତ ବହୁତ କରୁଛି, କିନ୍ତୁ କଥା ହେଲା କ'ଣ, ସେମାନଙ୍କର ପ୍ରକୃତରେ ସେମାନେ କଳାଟା ବହୁତ ଆସିପାରୁନି, କାହିଁକିନା ମୁଁ ଗୋଟେ ଆଦିବାସୀ ଅଞ୍ଚଳରୁ ଆସିଛି। ମୁଁ କେଉଁଝରରେ ରହୁଥିଲି, କିନ୍ତୁ ପରେ ଦେଖିଲି ଯେ ସେମାନଙ୍କର ପ୍ରକୃତ କଳାଟା ଆସୁନି। It whatever we are seeing, it just a fabricated one and somehow it is coated one.
ପ୍ରତ୍ୟେକ ବର୍ଷ ଆସୁ ତ ITDA ତରଫରୁ ଏ ବର୍ଷ ନୂଆ ଆସିଛୁ ଆଉ ବହୁତ ବଢ଼ିଆ ଲାଗୁଛି ଯେ ଯେହେତୁ ପଛ ଅପେକ୍ଷା ଏଥର ଟିକେ କମ୍ ଦେଖିବାକୁ ମିଳୁଛି, ଯେହେତୁ କରୋନା କଟକଣାରୁ ତ ଭିଡ଼ ତ ରହୁନି, ସେଇଥିପାଇଁ ତ ଆଗକୁ ଆଶା କରୁଛୁ ଆହୁରି ବହୁତ ରହିବେ। ଆଉ ଏ ବର୍ଷ ଆସିକି ଆମର ଯେତିକି ଯେତେ ହେଲେ ବି କରୋନା କଟକଣା ରହିଥିବା ଯୋଗୁଁ SHG ମେମ୍ବରମାନଙ୍କର ଯେତିକି ପ୍ରଡକ୍ସନ୍ କରୁଥିଲେ ତ ସେଇଟା ରହିଯାଉଥିଲା ଘରେ। ଏବେ କ'ଣ ହେଉଛି ନା ତାକୁ କେମିତି ସେଲିଂ କରିବେ, ଯେହେତୁ ଗୋଟେ ପ୍ଲାଟଫର୍ମ ମିଳିଲା ଏ ବର୍ଷ ଯେ ଗଭର୍ଣ୍ଣମେଣ୍ଟ ଥ୍ରୋରୁ ଆସିକି, ତ ଏବେ ସେଲିଂ ହେଉଛି ପ୍ରାୟତଃ ଆଉ 12 ଦିନ ବାକି ଅଛି, ତାକୁ ଆହୁରି ବେଶୀ ସେଲିଂ ହେବ ବୋଲି ଆଶା ରଖୁଛୁ। ଆଉ
ଆସିଲୁନି ଆମେ ITDରେ ଆସିଲୁନି, ମିଶନ ଶକ୍ତିରେ ଆସିଲୁନି, ଉର୍ମାସରେ ଆସିଲୁନି, ସବୁ ବର୍ଷ ଆସିଲୁନି, ସବୁ ମେଲାରେ 3ଟା ମେଲା ଚାଲିବ, ସବୁ ମେଲାରେ ଆସୁଛୁ ଆମେ। ଆମର ଆଦିବାସୀ ଲୋକର ଅଳଙ୍କାର ସଜ ଏଟା ହାତରେ, ଗୋଡ଼ରେ, ମୁଣ୍ଡରେ, ସବୁ କାନରେ, ବେକରେ ନ ଲଗା ହେଲେ ଆମର ଘୃଣା କରିଦେବେ, ଆଦିବାସୀ ଲୋକ ନାହିଁ ବୋଲବେ। ଆମର ଜନ୍ମରୁ ପରମ୍ପରା ସହ ଏଟା ଆମେ ନିଜେ ପିନ୍ଧିବୁ, ପିନ୍ଧିଲେ ଏକା ଆମକୁ ଶୋଭା ଲାଗିବ, ଆମକୁ ଭଲ ଲାଗିବ।
ନାଇଁ, ଏଇଟା ଫାର୍ଷ୍ଟ ଟାଇମ୍ ଆସୁଛି, ଭଲ ଲାଗୁଛି। ନାଇଁ, ମେନଲି ଯେଉଁଟା ଆକ୍ଚୁଆଲି ଭୁବନେଶ୍ୱରରେ ମିଳୁନି, ଯେଉଁ ଜିନିଷଟାକ, ଯେଉଁଟା ଟ୍ରାଡ଼ିସନାଲ୍ ଜିନିଷ ଗୁଡ଼ାକ, ସେଇଟା ଆପଣଙ୍କର ବର୍ତ୍ତମାନ ଗୋଟେ ମାନେ କଂଗ୍ଲୋମରେଟ୍ ଇଏରେ ଆପଣଙ୍କର ପାଇପାରୁଛନ୍ତି। ଆଉ କ'ଣ, ଏଇଟା ଯଦି ଆକ୍ଚୁଆଲି ତାର ଯଦି ଗୋଟେ ପରମାନେଣ୍ଟ ଗୋଟେ ରେକରିଂ ଷ୍ଟଲ୍ ଗୋଟେ କରାଯାଆନ୍ତା, ଏଇଟା ଲୋକ ବହୁତ ମାନେ ବେନିଫିଟ୍ ହୁଅନ୍ତେ, କାହିଁକିନା ଏଇଟା ଆକ୍ଚୁଆଲି ପିଓର ଜିନିଷ ଗୁଡ଼ାକ ଏଠିକି ଆଭେଲେବୁଲ୍ ହେଉଛି।
ଆଗ ବର୍ଷ ବେଶୀ ଭଲ ଥିଲା, ଏ ବର୍ଷ ଟିକେ ବେପାର ବି କମ୍ ଅଛି। ଷ୍ଟଲ୍ ଯାକ ଆମକୁ ବେଶୀ ଦୂରରେ ଦେଇଦେଲେ, ଆମ ଷ୍ଟଲ୍ ଯାକ ଲାଷ୍ଟରେ ହେଇଗଲା, ଆମର ବେପାର ଭଲ ହେଉନାହିଁ। ଏ ବର୍ଷ ଟିକେ ଆମର ବେପାର ଭଲ ନାହିଁ। ଆହୁରି କୋଭିଡ଼ କଟକଣା ଲାଗି ଲୋକମାନେ ବି ଡରୁଛନ୍ତି ଆସିବାକୁ, ବେଶୀ ଡର।
ମୁଁ ତ ପ୍ରତିବର୍ଷ ଆସେ, ମଝିରେ ସେପଟେ ପଡ଼ୁଥିଲା, ପୁଣି କ'ଣ ଏଇ ବର୍ଷ ଏଇଠି ବୋଧେ କରୋନା ସକାଶେ ପଡ଼ିଛି। ଏ ବର୍ଷ ଆଉ ଆଦିବାସୀଙ୍କର କିଛି ଘର ଫର ଦେଖିବାକୁ ମିଳୁନି, ଯାହା ଏମିତି ନିଜେ ବି ବାଛିବାକୁ ପଡ଼ିବନି, ସେମାନେ ଯାହା ଦେବେ ଆଉ ପ୍ୟାକେଜିଂ ଆଉ।
हाँ, इस बार फर्स्ट टाइम आए हुए हैं। बहुत ही अच्छा है, कलेक्शन बहुत अच्छा है। ये सब चीज़ें कहीं और नहीं मिलती हैं, जो चीज़ें और स्पेशली आर्टिस्ट से लेते हैं, डायरेक्टली ख़रीदते हैं।
ଆମେ ଧାନ କାରିଗରୀ ଲୋକ, ଆମେ ଆସିଛୁ, ଆସିକିରି ଭଲ ବେପାର କରି ଯାଉଛୁ। ପ୍ରତ୍ୟେକ ବର୍ଷ ଆସିଛୁ। ହଉ, ଯାହା ଭଗବାନଙ୍କର ଦୟାରେ ଯାହା ବେପାର ହେଉଛି, ନାଇଁ ବୋଲବାଟା ନାହିଁ, ହେଉଛି ଆଗା ଯେ ଆମେ ଧାନ କାରିଗରୀ ଲୋକ।
ଆପଣମାନେ ତ ବୁଲିକି ଆସିଲେଣି, ଦେଖୁଥିବେ ଆମେ ବହୁତ କମ୍ ଷ୍ଟଲ୍ କରିଛୁ, ସୋ that social distancing ରହିପାରିବ। ଗେଟ୍ ପାଖରେ ସାନିଟାଇଜର୍ ଦେଉଛୁ, ଦେଖୁଛୁ ମାସ୍କ ପିନ୍ଧିକି ଆସିଛନ୍ତି ନା ନାହିଁ ଲୋକ। ଆମେ ମଧ୍ୟ କ'ଣ ତ ଦେଉଛୁ, ଆମେ ଯେଉଁ ଟେମ୍ପରେଚର୍ ଥର୍ମାଲ୍ ସ୍କାନିଂ ପାଇଁ ଦେଉଛୁ। ତା ଛଡ଼ା ଆପଣ ଦେଖିଥିବେ ଭିତର ସାରା ଆମେ ଆମର ପୁଲିସ ଏବଂ ସିକ୍ୟୁରିଟି ରଖିଛୁ, କେଉଁଠି ଗ୍ୟାଦରିଂ ଗୋଟେ ଜାଗାରେ କରିବା ପାଇଁ ଦେଉନାହୁଁ। ବିଭିନ୍ନ ଜାଗାରେ ମଧ୍ୟ ଆମେ ଫିଲ୍ଡ ଭିତରେ ସାନିଟାଇଜ୍ କରିବା ପାଇଁ ଷ୍ଟାଣ୍ଡ କରିଛୁ। ଏସବୁ ଜିନିଷ କରିଛୁ। ମୋଷ୍ଟଲି 300 ଖଣ୍ଡେ ଷ୍ଟଲ୍ ହୁଏ, ଆମେ ଏଥର ମାତ୍ର 90ଟା ଷ୍ଟଲ୍ କରିଛୁ। ଯେତିକି ଟ୍ରାଇବାଲ୍ ଲୋକ ଆସିଛନ୍ତି ପାର୍ଟିସିପେଣ୍ଟସ୍, ଆମେ ସମସ୍ତଙ୍କୁ RT-PCR କରେଇକିରି ଆଣିଛୁ।
ଆପଣମାନେ ଦେଖିବାକୁ ପାଇଲେ ଚଳିତ ବର୍ଷ କୋଭିଡ କଟକଣା ଭିତରେ କେମିତି ଚାଲିଛି ଆଦିବାସୀ ମେଳା। ଲୋକମାନେ ମଧ୍ୟ ଏହି ମେଳାକୁ ବେଶ ଉପଭୋଗ କରୁଛନ୍ତି। ପ୍ରତିବର୍ଷ 300ଟି ଷ୍ଟଲ୍ ପଡ଼ୁଥିବା ବେଳେ ଏ ବର୍ଷ କୋଭିଡ ଗାଇଡଲାଇନ୍ସକୁ ମାନି ମାତ୍ର 90ଟି ଷ୍ଟଲ୍ ପଡ଼ିଛି। ତେଣୁ ବ୍ୟବସାୟୀମାନେ ମଧ୍ୟ ସେମାନଙ୍କ ବ୍ୟବସାୟକୁ ନେଇ ବେଶ ଆଶାବାଦୀ ଅଛନ୍ତି ଏବଂ ବ୍ୟବସାୟୀମାନଙ୍କର ବ୍ୟବସାୟକୁ ନିୟମିତ ରଖିବା ପାଇଁ ଚଳିତ ବର୍ଷ ସରକାରଙ୍କ ପକ୍ଷରୁ ଡିଜିଟାଲ ମାର୍କେଟର ବ୍ୟବସ୍ଥା କରାଯାଇଛି। କ୍ୟାମେରା ପର୍ସନ ଆଲାଙ୍କ ସହ ଇତିଶ୍ରୀ, ସଂସ୍ଥା ଟିଭି।